ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ପବ୍ଲିକ୍ ପ୍ରସିକ୍ୟୁଟର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯାହାକୁ କି ଆପଣ କହିପାରିବେ ଓକିଲ ନିଯୁକ୍ତି ପାଇଁ ଓଡ଼ିଶା ସରକାର ତରଫରୁ ନୋଟିଫିକେସନ୍ ଆସିଛି। ଏହି ପବ୍ଲିକ୍ ପ୍ରସିକ୍ୟୁଟର ପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଯୋଗ୍ୟତା, କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ଇନଫର୍ମେସନ୍ A to Z ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର ଓପିଏସ୍ସିର ଅଫିସିଆଲ ୱେବସାଇଟ୍ରୁ ଆପଣ ନୋଟିଫିକେସନ୍ ପାଇପାରିବେ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନ୍ ଭିଜିଟ୍ କରନ୍ତୁ, ସେଠାରେ ଆପଣଙ୍କୁ PDF ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ନୋଟିଫିକେସନ୍ କେଉଁଠୁ ରହିଛି ନା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ନୋଟିଫିକେସନ୍ ରହିଛି। ଏବଂ ଏଥିରେ ଟୋଟାଲ ପୋଷ୍ଟ ଆପଣଙ୍କର କେତେ ରହୁଛି, ମନେ ରଖନ୍ତୁ, ଆପଣଙ୍କର 46ଟି ରହିଛି ଆପଣଙ୍କର ଟୋଟାଲ ପୋଷ୍ଟ। ଏବଂ ସେଥିମଧ୍ୟରୁ ଅନରିଜର୍ଭ ପାଇଁ ରହିଛି 41ଟି ଏବଂ SC ST ପାଇଁ ରହିଛି ଚାରୋଟି ଏବଂ ST ପାଇଁ ରହିଛି ଗୋଟିଏ ଏବଂ SEBC ପାଇଁ କୌଣସି ପଦବୀ ନାହିଁ। ଏହା ସହିତ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ରହିଛି। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଚାରୋଟି ରହିଛି। ଦେନ୍ ଆପଣଙ୍କର ଯେଉଁମାନେ ରହିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ପର୍ସନାଲ ଡିଜାବିଲିଟି, ସେମାନଙ୍କ ପାଇଁ ଚାରୋଟି ରହିଛି। ଆପଣଙ୍କର ଲୋ ଭିଜନରେ ଦୁଇଟି ଏବଂ ଲାକ୍ଟୋମୋଟରରେ ଆପଣଙ୍କର ରହିଛି ଦୁଇଟି ଏବଂ ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 46ଟି ପୋଷ୍ଟ। ଏବଂ ଆପଣମାନେ କେବେଠାରୁ ଆବେଦନ କରିବେ ନା ଆପଣଙ୍କର 10/8/2021, ମାନେ ଅଗଷ୍ଟ 10 ତାରିଖରୁ ଆପଣଙ୍କର ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ମାସ ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର ପଦବୀ ପାଇଁ, ଯେଉଁଟାକି ଗ୍ରୁପ୍ ବି ଆପଣଙ୍କର ଜବ୍ ରହିବ। ଦେନ୍ ଏଥିପାଇଁ ଆପଣଙ୍କର ବୟସ ଯୋଗ୍ୟତା କ'ଣ ରହିଛି? ପ୍ରଥମତଃ ଆପଣ ଯଦି ଏଜ୍ ଦେଖିବେ, ଯେଉଁମାନଙ୍କର ଏଜ୍ ଆପଣଙ୍କର 21ରୁ 35 ବର୍ଷ ମଧ୍ୟରେ ବୟସ ହେଇଥିବ, ସେମାନେ ଇଲିଜିବୁଲ୍ ରହିବେ। ଏବଂ ସେମାନଙ୍କର ବୟସ କେତେ ନା 1 ଜାନୁଆରୀ 2021 ପର୍ଯ୍ୟନ୍ତ ଆପଣଙ୍କର 21ରୁ ଆପଣଙ୍କର 35 ବର୍ଷ ବୟସ ଆପଣଙ୍କର ହେଇଥିବା ଦରକାର। ଏହା ସହିତ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର SC ଏବଂ ST ଏବଂ ଆପଣଙ୍କର ଓମେନ୍ ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କ ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆପଣ ସେମାନେ କେତେ ବର୍ଷ ନା 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନେ ଆପଣଙ୍କର 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ହୋଇଥିବା ଦରକାର। ପ୍ରଥମତଃ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଲ, ଆପଣ LLB କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଲ ଆପଣ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା। ଦେନ୍ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଆପଣ ଥିବ, ଆଡ଼ଭୋକେଟ୍ ଭାବରେ 2 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି 500 ଟଙ୍କା ରହିବ। କିନ୍ତୁ ଆପଣଙ୍କର ଯେଉଁମାନେ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ରହିବେ ଏବଂ ପର୍ସନାଲ ଡିଜାବିଲିଟି ରହିବେ, ସେମାନେ ପେମେଣ୍ଟ ଦେବେନି। ଅନ୍ୟ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍, କେବଳ UR ଏବଂ SEBC ଏବଂ ଓମେନ୍ସ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଦେବେ। ବଟ୍ ଆପଣଙ୍କର SC, ST, physical handicapped, ଯେଉଁମାନଙ୍କର କି 40%ରୁ ଅଧିକ ଥିବ ଡିଜାବିଲିଟି, ସେମାନେ ହିଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ପ୍ଲେସ୍, ଆପଣଙ୍କର କେଉଁଠି ଏକ୍ଜାମ୍ ହେବ? ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର ସଂଖ୍ୟା ଅନୁସାରେ ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏକ୍ଜାମିନେସନ୍ ହେବାର ସୁବିଧା ରହିବ। ଦେନ୍ ଏଇଟା ରହୁଛି ଆପଣଙ୍କ ନର୍ମାଲ ଜିନିଷ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରଟା କେମିତି ରହିବ? ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଦେଖନ୍ତୁ, ଆପଣଙ୍କର ୱାନ୍ ପେପର ଆପଣଙ୍କର 130 ମାର୍କ ରହିବ ଆପଣଙ୍କର, ଯେଉଁଟାକି 2.5, 2 ଘଣ୍ଟା ରହିବ, 2 ଘଣ୍ଟା 50 ମିନିଟ୍ ରହିବ ଏବଂ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି ମଲ୍ଟିପଲ୍ ଟାଇପ୍ର କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଭାଇବା ଭଏସ୍ ରହିବ, ଯେଉଁଟାକି ଆପଣଙ୍କର 20 ମାର୍କରେ ରହିବ। ଦେନ୍ ଆପଣଙ୍କର ଯେଉଁ ଡିପେଣ୍ଡିଂ ମାର୍କ, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍କୁ ନେଇ ସର୍ଟଲିଷ୍ଟ କରାଯିବ ଏବଂ ସେଇ ଅନୁସାରେ ପିଲାମାନଙ୍କୁ ଡକାଯିବ ମାନେ ଭାଇବା ଟେଷ୍ଟ ପାଇଁ। ଦେନ୍ ସେଇ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତେବେ ଆପଣଙ୍କର କ'ଣ ରହିବ ନା ପ୍ରଥମେ ଗୋଟେ ରିଟିନ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି 130 ମାର୍କ ରହିବ, 2.5 ଘଣ୍ଟା ସମୟ ରହିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି 20 ମାର୍କ ରହିବ, ଯେଉଁଟାକି ଆପଣଙ୍କର ମାନେ ରିଟିନ୍ ଏକ୍ଜାମିନେସନ୍ ପରେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଦେଖ, ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଏଟଲିଷ୍ଟ ମିଡ଼ିଲ୍ ସ୍କୁଲ ଆପଣଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର HSCରେ, ଆପଣଙ୍କର ମେଟ୍ରିକରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ଦେନ୍ ଯଦି ଆପଣ ମ୍ୟାରେଜ୍ କରିଥିବେ, ତାହେଲେ ଆପଣଙ୍କର ୱାନ୍ ସ୍ପାଉସ୍, ମାନେ ଗୋଟେ ପତ୍ନୀ କିମ୍ବା ଗୋଟେ ପତି ଆପଣଙ୍କର ଥିବା ଦରକାର, ଯଦି ମହିଳା କ୍ୟାଣ୍ଡିଡେଟ୍ ହେଇଥିବେ। ଯଦି ଆପଣମାନେ କୌଣସି ଜାଗାରେ ଜବ୍ କରିଥିବେ, ତେବେ ଆପଣଙ୍କର NOC certificate ଦରକାର, ଯେଉଁଟାକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ଭେରିଫିକେସନ୍ ସମୟରେ। ଯଦି ଆପଣମାନେ କୌଣସି କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନେ ତାର ସ୍ପେସିଫିକ୍ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଆପଣମାନେ କୌଣସି OPSCରେ କିମ୍ବା ଆପଣଙ୍କ ଷ୍ଟେଟ୍ ପବ୍ଲିକ୍ ସର୍ଭିସରେ ଜବ୍ କରିଥିବେ, ଦେନ୍ ଆପଣମାନେ କୌଣସି ବି ଭାଇବା ଟେଷ୍ଟ ଦେବେନି। ଦେନ୍ ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାସ୍ କରିଥିବେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଦେଇପାରିବେ, ଯେଉଁଟାକି ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ବା ଆପଣଙ୍କର ଗେଜେଟେଡ଼ ଅଫିସର ପାଖରୁ ଆଣିକି ଆପଣ ଦେଇପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ରହୁଛି। ଦେନ୍ ଏହା ସହିତ ଆପଣଙ୍କର ଯେଉଁ ରହିଛି ଡିଟେଲ୍ସ ଆମେ ଆଲୋଚନା କରିଦେଲେ। ସାର୍ଟିଫିକେଟ୍ ଆପଣଙ୍କର କ'ଣ କ'ଣ ଆବଶ୍ୟକ ମୁଁ କହିରହୁଛି। HSC examination ଆପଣଙ୍କର ଦରକାର। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଲ କରିଥିବେ, ତାହା ଦରକାର। ଦେନ୍ ମାର୍କସିଟ୍ ହେବ ଆପଣଙ୍କର HSC and ଆପଣଙ୍କର LLBର ଯେଉଁ ରହିଛି ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଆବଶ୍ୟକତା ରହୁଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣମାନେ ଆବେଦନ କରିପାରିବେ। ଏହାର ଡିଟେଲ୍ସ ଇନଫର୍ମେସନ୍ ବା ନୋଟିସ୍ ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଆପଣ ଅନଲାଇନ୍ ମାଧ୍ୟମରେ ଯେଉଁଟାକି OPSC ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିବ ନା, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 9 ତାରିଖ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ରହିବ। ବଟ୍ ଆପଣଙ୍କର ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ ନା ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। OPSC ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିବ opsc.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.